ଡକାୟତି ଯୋଜନା କରୁଥିବା 6 ଜଣ ଡ଼କାୟତକୁ ପୁଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ କିଷ୍ଟ କଲେଜ ନିକଟ ରାସ୍ତାରେ ଡକାୟତି ଯୋଜନା କରୁଥିବା ବେଳେ 6 ଜଣ ଡ଼କାୟତଙ୍କୁ ଗିରଫ କରିଛି ଜଟଣୀ ଥାନା ପୋଲିସ ଏବଂ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର, 3ଟି ବାଇକ୍ ଓ ଗୋଟିଏ ଅଟୋକୁ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଏସ୍କେ ଫରିଦ, ସବୀର ଖାନ, କୃଷ୍ଣ ବେହେରା, ଏସ୍କେ ନଜିମୁଦ୍ଦିନ, ସୁଶାନ୍ତ ସୁନ୍ଦର ରାୟ ଓ ଅମିୟ ପରିଜା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।